ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା। ମଙ୍ଗଳ ମଧ୍ୟରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ମାଆର ଆଶୀର୍ବାଦ ସଦା ସବୁବେଳେ ଆପଣମାନଙ୍କ ମୁଣ୍ଡରେ ଥାଉ। ଜୟ ମା ମଙ୍ଗଳା। ଆଜି ଶୁଭ ମଙ୍ଗଳବାରରେ ମୁଁ କ'ଣ କରିବି, ଆପଣମାନେ ତ ନ୍ୟୁଜ୍ ଦେଖିକି ଜାଣିଥିବେ, ବାତ୍ୟା କହୁଛି ହେବ। ଭାରି ଟେନସନ୍ ଲାଗୁଛି। ବାତ୍ୟା ହେଲେ କେତେ କଷ୍ଟ, କେତେ ନଷ୍ଟ ହେବ। ମା ମଙ୍ଗଳା ମା, ପ୍ରଭୁ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛୁ, ସେ ଯାହା ହେବ। କିନ୍ତୁ କାଲିଠୁ ମେଘ ଆରମ୍ଭ ହେଇଗଲାଣି। ଆସ, ମୁଁ ଦେଖାଉଛି। ଦେଖେ କ'ଣ, ଆପଣମାନେ ବି ଦେଖି ସାରିବେନି, କିନ୍ତୁ ଯେହେତୁ ମୁଁ ଗୋଟେ ବ୍ଲଗ୍ କରୁଛି, ସେଥିପାଇଁ କି ଟିକେ ସେୟାର କରୁଛି ମେଘ ବର୍ଷା। ଆସ। ପାଗକୁ କୋବି ଆଳୁ ତରକାରୀ, ନହେଲେ ବେସନ ଆଳୁ ତରକାରୀ, ନହେଲେ ପୋଟଳ ଆଳୁ ବେସନ ତରକାରୀ। କିନ୍ତୁ ଆମର ପୋଟଳ ଅଛି, କିନ୍ତୁ ପତିଦେବ କହୁଛନ୍ତି କଷା। କିନ୍ତୁ ମୋର ଟିକେ ଭାରି ଇଚ୍ଛା ଅଛି ବେସନ ଆଳୁ ପୋଟଳ ତରକାରୀ। ପାଗ ତ ହେଇଛି।
ନାଇଁ, ବେସନ।
ବେସନ ତରକାରୀ ହେବନି?
ପୋଟଳ ଆଳୁ କଷା ଗୋଟେ, ଡାଲି ଗୋଟେ, ଭାତ ଗୋଟେ।
ଭାତ, ଡାଲି, ପୋଟଳ ଆଳୁ କଷା ହେବ। ହଉ ଆଜ୍ଞା, ପତିଦେବ ଯେହେତୁ ରୋଜଗାର କରୁଛନ୍ତି, ଦୁଇ ପଇସା ଦେଉଛନ୍ତି, ସେ ଯାହା କହିବେ ଆମେ ସେୟା କରିବା ନା। ଆଜି ଗୋରା ଦେଖାଯାଉନି।
ସେଟା ଆମେ
ଖାଇବାଟା ଆଜି ବଢ଼ିଆ। ପୋଟଳ ଆଳୁ ଏଠି ମସଲା କଷା ହେଉଛି, ପୋଟଳ ଆଳୁ କଷା। ଆଜି ପୁଣି ବାସ୍ନା ତ ବଢ଼ିଆ ହେଲାଣି। ପତିଦେବ କରିଛନ୍ତି, ମୁଁ କରିନି। ତାଙ୍କର ସେ ସବୁ କରିଦେଇ ଗଲେ। ମୁଁ ଫାଷ୍ଟ ପୋଟଳ ଛାଣିଥିଲି, ସେ କହିଲେ ଉଠ ମୁଁ କରିବି। ତାପରେ ସିଏ ପୋଟଳ ଆଳୁ ଛାଣିଲେ, ଆଉ ଟିକେ ଥିଲା। ଆଉ ମୁଗ ଡାଲି, ମାନେ ଆମ ଓଡ଼ିଆଙ୍କର ପ୍ରିୟ ମୁଗ ଡାଲି। ଏଠି ବାଇଗଣ ବି ଛାଣିକି ରଖିଛି। ଏଠି ପୋଟଳ କଷା, ତାଙ୍କର ପଖାଳ, ମୋର କାଲିର ପରଟା ଅଛି, ଖାଇବି। ଆଉ ଆକୁ ଘୋରେଇ ଦେବା। ବର୍ଷା ପାଗକୁ ଆଜି ଖାଇବା ହେଉଛି ଭାତ, ମୁଗ ଡାଲି, ପୋଟଳ ଆଳୁ କଷା। ଆଉ ଇଏ ଆକୁ ଯଦି ଆଜ୍ଞା ଖାଇବେ ଖାଇବେ, ନହେଲେ ଖରାବେଳକୁ ରଖିବି। ଆଉ ରସୁଣ କଞ୍ଚା ଲଙ୍କା ଦଳା। ସେ ଖାଇକି ଯାଆନ୍ତୁ। ତାପରେ ଭାତ ବସେଇବି, ଡାଲି ବସେଇବି। ଇସ୍, ତରକାରୀ ଲୁକ୍ଟା ତ ପୁରା କାର୍ତ୍ତିକ ମାସଟା। ଆଉ ତଥାପି ବେଳେବେଳେ କହିଦିଏ, କହୁଛି ପୁରା ତରକାରୀଟା ପୁରା ଲୁକ୍ ହେଇଛି ଚିକେନ୍ ତରକାରୀ ଭଳିଆ। କେବଳ ମୋର ଲାଇଟ୍ ଯୋଗୁରୁ ଦେଖାଯାଉନି ଭଲ, କିନ୍ତୁ ରିଏଲ୍ ଯେତେ ହେଲେ ମୋ ପତିଦେବଙ୍କ ହାତ ରନ୍ଧା, ସେଥିପାଇଁ କି। ହଉ, ସିଏ ଖାଉଛନ୍ତି, ମୁଁ ବି ଯାଉଛି ମୋର କାଲିର ପରଟା ଟିକେ ତରକାରୀ ଆଳୁ ନେଇକି। ଏଠି ତରକାରୀ ରେଡ଼ି ହେଇଗଲା। କଷାରୁ ପୁରା ଚାଲିଗଲା ଆମର ତରକାରୀ ଉପରେ। ବର୍ଷା ପାଗକୁ ଟିକେ ତରକାରୀ ଝୋଳ ବି ମସ୍ତ ପୁରା ହେଇଛି ବି ବଢ଼ିଆ ବୋବାଲ। ମୁଁ କହିଲି ଆଉ ଡାଲି କରିବା ନାହିଁ, ସେଥିପାଇଁ ପୋଟଳ ଆଳୁ ତରକାରୀ। ଏଠି ଭାତ ବସେଇ, ଭାତ ତା ଦେହରେ ଆଳୁ ପକାଇ ଦେଇଛି, ମିକ୍ସଚର୍ ପକେଇକି ଦଳା ହେବ। ଏଇଠିକି ବି ନେଇ ଆଇଲି ଶୁଖେଇବା ପାଇଁକି, ମେଘ ଯେହେତୁ ହେଲା ବୋଲି। ବର୍ଷା ହେଇଥିଲା, ଛାଡ଼ି ଯାଇଥିଲା, ପୁଣି ହେଲାଣି।